ସାରା ଦେଶକୁ ଯେଉଁ ଖବରର ଅପେକ୍ଷା ରହିଥିଲା, ସେ ଖବର ଆସି ପହଞ୍ଚି ସାରିଛି ଯେ ଆସନ୍ତାକାଲି ନିର୍ବାଚନ ତାରିଖ ଘୋଷଣା ହେବ ଏବଂ ଆଦର୍ଶ ଆଚରଣ ବିଧି ମଧ୍ୟ ଲାଗୁ ହୋଇଯିବ ଆସନ୍ତାକାଲିଠୁ। ସେ ଭିତରେ ଆପଣଙ୍କ ଆଲୋଚନା କ'ଣ କହୁଛି ବା ଆପଣଙ୍କ ଆକଳନ କ'ଣ କହୁଛି, ତିନି ପାର୍ଟିର ପ୍ରସ୍ତୁତି ବର୍ତ୍ତମାନ କେମିତି ରହିଛି?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଏଥରକ ବେଶ ରୋଚକ କଥା ହେଉଛି ଯେ ନିର୍ବାଚନ କମିଶନ ଫୁଲ ଦମରେ ତୟାରୀ ସାରି ଦେଇଛନ୍ତି। ଏବଂ ଦେଖନ୍ତୁ, ଯୋଉ କଥା କୁହାଗଲା ଅରୁଣ ଗୋୟଲଙ୍କ ଇସ୍ତଫା ପରେ ନିର୍ବାଚନ ପରିଚାଳନା କେମିତି ହେବ, ଗତକାଲି ମଧ୍ୟ ରାଷ୍ଟ୍ରପତିଙ୍କ ମୋହର ବାଜିବା ପରେ ଦୁଇ ଜଣ ନୂଆ ନିର୍ବାଚନ କମିଶନର, ଯୋଉ କଥା କୁହାଯାଉଛି ଯେ ଜ୍ଞାନେନ୍ଦ୍ର କୁମାର, ସୁଖବୀର ସିଂ ସାନ୍ଧୁ, ସେ ମଧ୍ୟ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ବୋଲି ଯୋଉ କଥା କୁହାଯାଉଛି। ଅର୍ଥାତ୍ ଦୁଇ ଜଣ, ଜଣେ ମୁଖ୍ୟ ନିର୍ବାଚନ କମିଶନର, ଦୁଇ ଜଣ ନିର୍ବାଚନ କମିଶନର ମଧ୍ୟ ତାଙ୍କ ଦାୟିତ୍ୱକୁ ପଳେଇ ଆସିଲେଣି। ଅର୍ଥାତ୍ ନିର୍ବାଚନ କମିଶନ ଫୁଲ ତୟାର। କିନ୍ତୁ ଓଡ଼ିଶାରେ ଆମେ ବ୍ୟତିକ୍ରମ ଦେଖିବାକୁ ପାଉଛେ ଯେ ରାଜନୈତିକ ଦଳମାନେ କିନ୍ତୁ ତାଙ୍କ ତୟାରୀ ସାରି ନାହାନ୍ତି। ତାହା ହିଁ ସବୁଠାରୁ ଏଥରକ ଗୋଟେ ପ୍ରକାର ଚିନ୍ତା ବଢେଇଛି। ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ଯେଉଁମାନେ ରାଜନୈତିକ ଦଳର କର୍ମକର୍ତ୍ତା ରହିଛନ୍ତି। ଦେଖନ୍ତୁ, ଏଥରକ ବିଚିତ୍ର କଥା ହେଉଛି ଯେ ପରସ୍ପର ରାଜନୈତିକ ଦଳମାନେ ଛକା ପଞ୍ଝା ସ୍ଥିତିରେ ଅଛନ୍ତି। କୌଣସି ଗୋଟିଏ ରାଜନୈତିକ ଦଳର ଓଡ଼ିଶା ପାଇଁ କ୍ୟାଣ୍ଡିଡେଟ୍ ଘୋଷଣା ହୋଇନାହିଁ। ତ ଦେଖିବା ତାହେଲେ ଭାରତୀୟ ଜନତା ପାର୍ଟିର ଦୁଇଟି ଫେଜ୍ରେ ଲୋକସଭା କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇଛନ୍ତି, 195 ଏବଂ 72, ଅର୍ଥାତ୍ 267 ଲୋକସଭା କ୍ୟାଣ୍ଡିଡେଟ୍ ଘୋଷଣା କରାଯାଇଛି। କିନ୍ତୁ ତା ଦେହରେ ଓଡ଼ିଶାର ଜଣେ ହେଲେ ବି କେହି ନାହାନ୍ତି ବା ଓଡ଼ିଶା ସ୍ଥାନ ପାଇନାହିଁ। କାହିଁକି? କାହିଁକିନା ମେଣ୍ଟ ଅଙ୍କ ଛିଣ୍ଡି ନାହିଁ। କଂଗ୍ରେସ ସେମିତି ଦୁଇଟା ଫେଜ୍ରେ 39 ଏବଂ 43, 39 ଏବଂ 43 ଜଣ ଲୋକସଭା ପ୍ରାର୍ଥୀ, ସମୁଦାୟ 82 ଲୋକସଭା ପ୍ରାର୍ଥୀ ଘୋଷଣା ହୋଇଛନ୍ତି। କିନ୍ତୁ ତା ଦେହରେ ଓଡ଼ିଶାର ମଧ୍ୟ କେହି ସ୍ଥାନ ପାଇନାହାନ୍ତି। ଆଜି କଂଗ୍ରେସ ଇସ୍ତାହାର କମିଟି ବୈଠକ ବସୁଛି। କୁହାଯାଉଛି ଯେ ସ୍କ୍ରୁଟିନି ସରିଛି, କେନ୍ଦ୍ରକୁ ତାଲିକା ପଠାଯାଉଛି, କିନ୍ତୁ ତା ପ୍ରାର୍ଥୀ କିଏ ହେବେ ତା ବର୍ତ୍ତମାନ କଂଗ୍ରେସ ମଧ୍ୟ ସାମ୍ନା କରୁନି। ଯଦି କଂଗ୍ରେସ ପୂର୍ବରୁ କହିଥିଲା ଯେ ଆମେ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ସୁଦ୍ଧା ଆମର ପ୍ରାୟ 70 କ୍ୟାଣ୍ଡିଡେଟ୍ ଘୋଷଣା କରିଦେବୁ ବୋଲି, କିନ୍ତୁ ତା ଏପର୍ଯ୍ୟନ୍ତ ହେଇପାରି ନାହିଁ। ବିଜେପି ଏବଂ ବିଜେଡି ପରସ୍ପର ଛକାପଞ୍ଝା ସ୍ଥିତିରେ ଅଛନ୍ତି। ନିର୍ବାଚନ କେମିତି ପରିଚାଳନା କରିବେ, ମେଣ୍ଟ ହବ କି ନାହିଁ, ମେଣ୍ଟ ଯଦି ଛିଣ୍ଡୁନି ତାହେଲେ କେମିତି କ'ଣ କରାଯିବ? ଯଦି ଏକଥା କୁହାଯାଉଛି ଯେ ଆଜି ଇଲେକ୍ସନ କମିଶନର କମିଟିର ବୈଠକ ବସିବାର ଥିଲା ରାଜ୍ୟ ବିଜେପିର, ତା ମଧ୍ୟ ବସୁନାହିଁ ବୋଲି। କିନ୍ତୁ ବାରମ୍ବାର ରାଜ୍ୟ ବିଜେପିକୁ ଏକଥା କୁହାଯାଉଛି ଯେ ଆମର 147 ବିଧାନସଭା ଆସନର ପ୍ରାର୍ଥୀ ଏବଂ 21 ଲୋକସଭା ଆସନର ପ୍ରାର୍ଥୀ ଠିକ୍ ହୋଇସାରିଛନ୍ତି। କିନ୍ତୁ କେବଳ ରାଜ୍ୟ ବିଜେପି ଠିକ୍ କଲେ ହେବ ନାହିଁ, ତାକୁ ଇଲେକ୍ସନ କମିଟି ନିଶ୍ଚିତ ଭାବରେ ତାଙ୍କର ଯୋଉ ଦଳ ରହିଥାଏ ସିଏ ତର୍ଜମା କରିବ, ସେ ଦିଲ୍ଲୀକୁ ପଠେଇବ, ସେଠି ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ କମିଟି ବସିକି ତାପରେ ଯେମିତି ଘୋଷଣା ହୁଏ ସେମିତି ଘୋଷଣା ହୁଏ। ସେ ପ୍ରକ୍ରିୟା ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଅନ୍ୟପଟେ ଦେଖିବା ତାହେଲେ ବିଜେଡି ମଧ୍ୟ ଗତକାଲି ଆପଣ ମନେ ଥିବ, ଦେବୀ ପ୍ରସାଦ ମିଶ୍ର ଆସିକି ରବି ନିବାସ ବାହାରେ କହିଲେ ଯେ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀ ୱାରି ଆଲୋଚନା କରିଛନ୍ତି, କିନ୍ତୁ ପ୍ରାର୍ଥୀ କେମିତି କ'ଣ ହବ। ପୂର୍ବରୁ ଦେଖିବା ତାହେଲେ ଯୋଉ କଥା ପ୍ରଣବ ପ୍ରକାଶ ଦାସ ମଧ୍ୟ ଟ୍ୱିଟ୍ କରିଥିଲେ, ଏକ୍ସରେ କହିଥିଲେ ଉଲ୍ଲେଖ କରିକି ଯେ ଆମର 10,000 ଆଶାୟୀ ଅଛନ୍ତି, ଆଶାୟୀଙ୍କ ସଂଖ୍ୟା କିଛି କମ୍ ନାହିଁ। କିନ୍ତୁ ତାହା ହିଁ ତ ଚିନ୍ତା, 10,000 ଯଦି କହିଥିଲେ ଅନେକ ଦିନ ତଳେ, ସେ ଆଶାୟୀଙ୍କ ସଂଖ୍ୟା ଏବେ ହୁଏତ 15,000 20,000 ପର୍ଯ୍ୟନ୍ତ ପହଞ୍ଚିବାରେ କୌଣସି ବ୍ୟତିକ୍ରମ ନୁହେଁ। କାରଣ ଏଥରକ ଯେହେତୁ କୋଉଠି ନା କୋଉଠି ଷଷ୍ଠ ପାଳିରେ କ୍ଷମତାରେ ଆସିବାକୁ ବିଜେପି ବିଜେଡି ଆଶା ରଖୁଛି, ତ ଯେଉଁମାନେ ବର୍ଷ ବର୍ଷ ଧରି ବିଜେଡିରେ ରହିଛନ୍ତି ସେମାନେ ଆଶା କରିବା କେବଳ ଅସ୍ୱାଭାବିକ ନୁହେଁ ଯେ ମୋତେ ମଧ୍ୟ ଖଣ୍ଡେ ଟିକେଟ ମିଳୁ। ତ ସେ ଦୃଷ୍ଟିରୁ ଟିକେଟ ଅଙ୍କ ଛିଣ୍ଡିବା ବିଜେଡି ପାଇଁ ବେଶ ଅଡୁଆଜନକ ହେବ। ଆଶାୟୀଙ୍କ ସଂଖ୍ୟା ବଢିଛି ଏବଂ ସବୁ ଜାଗା ଆମେ ଦେଖୁଛୁ ଅନେକ ଜାଗାରେ ସ୍ଥାନୀୟ ଯେ ସିଟିଂ ଏମଏଲଏ ରହିଛନ୍ତି, ସିଟିଂ ଏମଏଲଏଙ୍କୁ ବିରୋଧ କରାଯାଉଛି। ସେଠି ଆଶାୟୀଙ୍କ ସଂଖ୍ୟା, ଯେ ଆଶାୟୀ ରହିଛନ୍ତି ସେ ଖୋଲାଖୋଲି ବିଦ୍ରୋହ ଏବେଠୁ ଆରମ୍ଭ କରିଦେଲେଣି। ତ ସେ ଦୃଷ୍ଟିରୁ ଯଦି ମେଣ୍ଟ ନ ହେଉଛି, କେମିତି କାହାକୁ କୋଉଠି କେମିତି ଥଇଥାନ କରାଯିବ, ସନ୍ତୁଷ୍ଟ କରାଯିବ, ଯାହା ଟିକେଟ ମଧ୍ୟ କଟିବ ସେମାନଙ୍କୁ ପରବର୍ତ୍ତୀ ସମୟରେ କଣ ଆଶ୍ୱାସନା ଦିଆଯିବ, ଏଟା ଉପରେ ବଡ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଭାବରେ, କାହିଁକିନା ଏକାଧିକ ଆଶାୟୀ ବିଭିନ୍ନ ଦଳ ପାଇଁ, ଖାସ କରି ବିଜେଡି ପାଇଁ ଗୋଟେ ବଡ ଚିନ୍ତାର କାରଣ ଏବଂ ମେଣ୍ଟକୁ ନେଇ ମଧ୍ୟ ଏପଟେ ଅନିଶ୍ଚିତତା ଲାଗି ରହିଛି। ୟାରି ଭିତରେ ଇଏ ନିର୍ବାଚନ ତାରିଖ ଘୋଷଣାର ଖବର ଆସୁଛି।